Hello friends, welcome to Jay Study Center. ତ ଆଜିର ଯେଉଁ ବିଷୟବସ୍ତୁ ରହିଛି, ସେଥିରେ ଆମେ ଯେଉଁ ମହାମକ୍ ଟେଷ୍ଟ UGC ନେଟ୍ର ପ୍ରିପାରେସନ୍ କରୁଥିଲା ବା UGC ନେଟ୍ର ଯେଉଁ ମକ୍ ଟେଷ୍ଟ ପ୍ରିପାରେସନ୍ କରୁଥିଲା, ଆଜି ଡେ 4ରେ ଆମେ ଆଜି ପହଞ୍ଚି ଯାଇଛୁ। ଆମେ ପୁଣି ଆଜି ମୁଁ ପୁଣି 15ଟି କ୍ୱେଶ୍ଚନ୍ ନେଇକି ଆସିଛି ଏବଂ ସେଇ 15ଟି କ୍ୱେଶ୍ଚନ୍ ମଧ୍ୟରେ ତାର ଯେଉଁ ବିଭିନ୍ନ ଅପସନ୍ ଗୁଡ଼ାକ ରହିଛି, ତାର ମଧ୍ୟ ଆଲୋଚନା କରିବା। ତ ଯେଉଁ ଆମେ ପାଖାପାଖି 15ଟି କ୍ୱେଶ୍ଚନ୍ରୁ 50ଟା କ୍ୱେଶ୍ଚନ୍ ଆନ୍ସର୍ କରିନେବା। ତ ସେଇ ଅନୁସାରେ ଆଜିର ମକ୍ ଟେଷ୍ଟଟି ତିଆରି କରାଯାଇଛି ଏବଂ ତାକୁ ମୁଁ ଆଲୋଚନାର ପରିସରଭୁକ୍ତ ଆଣିବି। ତ ଡେରି ନକରି ଆମେ ମକ୍ ଟେଷ୍ଟ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଗୋଟେ ବି କ୍ୱେଶ୍ଚନ୍ ଯଦି ଆପଣ ମିସ୍ କରୁଛନ୍ତି, ତାହେଲେ ବହୁତ ବଡ଼ ଭୁଲ ହେଇଯିବ, ଯେଉଁଟାକି UGC NET, OAVS Odia, PG entrance ପାଇଁ ସମସ୍ତଙ୍କ ପାଇଁ ଏହା ସାହାଯ୍ୟ କରିବ। ତ ଡେରି ନକରି ଆଜିର ଯେଉଁ ମକ୍ ଟେଷ୍ଟ ରହିଛି, ତାକୁ ଆଲୋଚନାକୁ ଆଣିବା। ପ୍ରଥମ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ବ୍ରହ୍ମଧର୍ମ ସମ୍ପର୍କୀୟ କବିତା? ତ ଏଥିରେ ଚାରୋଟି ଅପସନ୍ ଅଛି। ଅପସନ୍ ଏ ହିମାଚଳ ଉଦୟ ଉତ୍ସବ, ଅପସନ୍ ବି ବସନ୍ତ ଗାଥା, ଅପସନ୍ ସି ଛାନ୍ଦମାଲା, ଅପସନ୍ ଡି ସୀତା ବନବାସ। ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଚାରୋଟି ଯେଉଁ ଲେଖା ରହିଛି, ଲେଖାର ଲେଖକ ହେଉଛନ୍ତି ମଧୁସୂଦନ ରାଓ ଏବଂ ମଧୁସୂଦନ ରାଓଙ୍କର ଏଇ ସବୁ ଲେଖା ହିଁ ଅଟେ। ତ ଏଇ ଜାଗାରେ କହୁଛି ଯେ ବ୍ରହ୍ମଧର୍ମ ଉପରେ ଆଧାରିତ କବିତା କେଉଁଟି? ତ ଏଇ ଯେଉଁ ଚାରୋଟି କବିତା ରହିଛି, ତ ଆମେ ଯଦି ଦେଖିବା, ତ ଏର ଆନ୍ସର ହେଇଯିବ ହିମାଚଳ ଉଦୟ ଉତ୍ସବ, ଯେଉଁଟାକି ବ୍ରହ୍ମଧର୍ମ ଉପରେ ଆଧାରିତ କବିତା। ଯେଉଁଟା ବସନ୍ତ ଗାଥା ରହିଛି, ଯାହାକୁ ଆମେ ଚତୁର୍ଦ୍ଦଶ ପଦୀ କବିତା ବା ଆମେ ଗୋଟେ ଗାଥା କବିତା ରୂପେ ଆମେ ଗ୍ରହଣ କରିଥାଉ, ଯେଉଁଟାକି ସନେଟ୍ ବୋଲି ଆମେ କହିଥାଉ। ତାପରେ ଆମେ ଯେଉଁ ଛାନ୍ଦମାଲା ରହିଛି, ଛାନ୍ଦମାଲା ଯେଉଁ କବିତା ରହିଛି, ଏଥିରେ ପ୍ରକୃତିମୂଳକ ବର୍ଣ୍ଣନା ରହିଛି, ପ୍ରକୃତିମୂଳକ ଗୀତିକା। ଅର୍ଥାତ୍ ଆମେ ଯେଉଁଟା ଆଠଟି, ଛଅଟି ଋତୁ ଏବଂ ସନ୍ଧ୍ୟା ଏବଂ ପ୍ରଭାତର ବର୍ଣ୍ଣନା, ଏପରି ଆଠଟି କବିତା ସଂକଳନ ଏହା ଏଥିରେ ମଧ୍ୟରେ ରହିଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ସୀତା ବନବାସ ଯେଉଁଟା ରହିଛି, ଏହା ରାମାୟଣର କଥାବସ୍ତୁ ଉପରେ ଆଧାରିତ, ଯେଉଁଥିରେ କି ଭଗବତ ଚେତନାର ଚିତ୍ର ଆମେ ଦେଖିବାକୁ ପାଇଥାଉ। ତ ଆମେ ପ୍ରଥମ କ୍ୱେଶ୍ଚନଟିକୁ ଆଲୋଚନା କଲା। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଆସିବା। ଦ୍ୱିତୀୟ କ୍ୱେଶ୍ଚନ କ'ଣ କହୁଛି? ଦ୍ୱିତୀୟ କ୍ୱେଶ୍ଚନ କହୁଛି ଯେ ଧରିତ୍ରୀର କାନ୍ଧ ଉପନ୍ୟାସର ରଚୟିତା କିଏ? ଧରିତ୍ରୀର କାନ୍ଧ ଉପନ୍ୟାସର ରଚୟିତା କିଏ? ତାହେଲେ ଆମେ ଏଇ ଜାଗାରେ ଯେଉଁ ଚାରି ଜଣଙ୍କର ଅପସନ୍ ଦେଇଛି, ଗୋଟେ ହେଉଛି ଚନ୍ଦ୍ରଶେଖର ରଥ, ଦ୍ୱିତୀୟ ହେଉଛି ସାତକଡ଼ି ହୋତା, ତୃତୀୟ ହେଉଛି ମନୋଜ ଦାସ, ଚତୁର୍ଥ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। ଏମାନଙ୍କ ମଧ୍ୟରୁ କିଏ ଧରିତ୍ରୀର କାଳ ଉପନ୍ୟାସର ରଚୟିତା ଅଟନ୍ତି? ତାହେଲେ ଯଦି ଆମେ ଦେଖିବା, ତାର ଉତ୍ତର ହେଇଯିବ ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛନ୍ତି ଧରିତ୍ରୀର କାନ୍ଧ ଉପନ୍ୟାସର ରଚୟିତା। ତାହେଲେ ସାତକଡ଼ି ହୋତାଙ୍କର ଯଦି ପ୍ରସିଦ୍ଧ ଉପନ୍ୟାସ ଯଦି ଦେଖିବା, ଅଶାନ୍ତ ଅରଣ୍ୟ, ଅଶାନ୍ତ ଅରଣ୍ୟ ଯେଉଁଟାକି ସାତକଡ଼ି ହୋତାଙ୍କର ଉପନ୍ୟାସ। ମନୋଜ ଦାସଙ୍କର ଅମୃତ ଫଳ, ମନୋଜ ଦାସଙ୍କର ଅମୃତ ଫଳ ଗୋଟେ ପ୍ରସିଦ୍ଧ ଉପନ୍ୟାସ ଏବଂ ଚନ୍ଦ୍ରଶେଖର ରଥଙ୍କର ଯେଉଁଟା ଦେଖୁଛୁ ଯନ୍ତ୍ରାରୂଢ଼, ତାଙ୍କର ସେଇଟା ହେଉଛି ପ୍ରସିଦ୍ଧ ଉପନ୍ୟାସ। ତ ଆମେ ଏ ଜାଗାରୁ ଆମେ ଜାଣିଲା ଯେ ଧରିତ୍ରୀର କାନ୍ଧ ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସହିତ ଯେଉଁ ସାତକଡ଼ି ହୋତାଙ୍କର ଯେଉଁଠି ଅଶାନ୍ତ ଅରଣ୍ୟ, ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼, ମନୋଜ ଦାସଙ୍କର ଅମୃତ ଫଳ, ଏମାନଙ୍କର ଏ ସବୁ ଉପନ୍ୟାସ ଗୁଡ଼ିକ ପ୍ରସିଦ୍ଧ ଉପନ୍ୟାସ। ଏଇ ଉପନ୍ୟାସକୁ ମଧ୍ୟ ବାରମ୍ବାର କ୍ୱେଶ୍ଚନରେ ଆସିଛି। ତାପରେ ଆମେ ଆସିବା ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନ କହୁଛି, ଜଙ୍ଗଲୀ ଗଳ୍ପର ଲେଖକ କିଏ? ଜଙ୍ଗଲୀ ଗଳ୍ପର ଲେଖକ କିଏ? ତ ଏଥିରେ ଅପସନ୍ ଦେଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି ଏବଂ ରାଜକିଶୋର ପଟ୍ଟନାୟକ। ତ ଏମାନଙ୍କ ମଧ୍ୟରୁ କେଉଁ ଗାଳ୍ପିକ ଜଙ୍ଗଲୀ ଗଳ୍ପ ରଚନା କରିଥିଲେ? ତ ଏହାର ଯଦି ଆମେ ଦେଖିବା, ଏହାର ଗାଳ୍ପିକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ, ଯାହାର କି ତାଙ୍କର ପ୍ରଥମ ଗଳ୍ପ ଅଟେ। ପ୍ରଥମ ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର ହେଉଛି ଯେଉଁଟା ହେଉଛି ଜଙ୍ଗଲୀ ଗଳ୍ପ। ତାପରେ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯଦି ଆମେ ଦେଖିବା, ତାଙ୍କର ମାଂସର ବିଲାପ ଯେଉଁ ଗଳ୍ପ ରହିଛି, ତାଙ୍କ ପ୍ରସିଦ୍ଧ ଗଳ୍ପ ଯେଉଁଟାକି। ତାପରେ ତାଙ୍କର ସାଗରିକା ବୋଲି ଆଉ ଗୋଟେ ଗଳ୍ପ ରହିଛି, ଯାହା ମଧ୍ୟ ପ୍ରସିଦ୍ଧ ଗଳ୍ପ ଅଟେ। ତାପରେ ରାଜକିଶୋର ପଟ୍ଟନାୟକଙ୍କର ଯଦି ଆମେ ଆସିବା, ଭଡ଼ା ଘର, ନିଶାଣ ଖୁଣ୍ଟ, ଏ ଦୁଇଟି ଉପନ୍ୟାସ, ଏ ଦୁଇଟି ଗଳ୍ପ ମଧ୍ୟ ତାଙ୍କର ପ୍ରସିଦ୍ଧ ଗଳ୍ପ ରୂପେ ଆମେ ଦେଖିବାକୁ ପାଇଥାଉ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ କି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ଯେ ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସ କେଉଁଟି? ଅର୍ଥାତ୍ କେଉଁ ଉପନ୍ୟାସରେ ବୈଦିକ ସଂସ୍କୃତି କଥା ବର୍ଣ୍ଣନା କରାଯାଇଛି? ବୈଦିକ ସଂସ୍କୃତିର କଥା କେଉଁ ଉପନ୍ୟାସରେ ବର୍ଣ୍ଣିତ କରାଯାଇଛି?
ତ ଏଇ ଜାଗାରେ ଆମେ ଯଦି ଦେଖିବା, ଆମର ସପ୍ତସିନ୍ଧୁ ଏହାର ଆନ୍ସର ହେଇଯିବ। ଏବଂ ଯେଉଁଟାକି ଆମେ ଯନ୍ତ୍ରାରୂଢ଼ ଦେଖୁଥିଲା, ଯେଉଁଟାକି ଚନ୍ଦ୍ରଶେଖର ରଥଙ୍କର ଦିଗ ଦିହୁଡ଼ି ଯେଉଁଟା ଦେଖୁଥିଲା, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ତାପରେ ଆମେ ଆସିଯିବା ପଞ୍ଚମ କ୍ୱେଶ୍ଚନକୁ, ଯେଉଁଟାକି ରହିଛି ଯେ ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା? ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା? ତ ଏ ଜାଗାରେ ଯଦି ଆମେ ଅପସନ୍ ଅଛି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ଚିନ୍ତାମଣି ବେହେରା। ତ ଏ ଚାରି ଜଣଙ୍କ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଇଯିବ ଗୁରୁପ୍ରସାଦ ମହାନ୍ତି। ତାଙ୍କର କାଳପୁରୁଷ ମଧ୍ୟ ଗୋଟିଏ ପ୍ରସିଦ୍ଧ ରଚନା ରୂପେ ଆମେ ଦେଖିବାକୁ ପାଇଥାଉ। କାଳ ପୁରୁଷ ଯେଉଁଟାକି ତାଙ୍କର ପ୍ରସିଦ୍ଧ ରଚନା କାଳପୁରୁଷ। ତାପରେ ଆମେ ରମାକାନ୍ତ ରଥଙ୍କର ଯଦି ଆମେ ଦେଖିବା ସନ୍ଦିଗ୍ଧ ମୃଗୟା, ସନ୍ଦିଗ୍ଧ ମୃଗୟା ତାଙ୍କର ପ୍ରସିଦ୍ଧ ରଚନା। ସୀତାକାନ୍ତ ମହାପାତ୍ରଙ୍କର ଯଦି ଦେଖିବା ଝଡ଼, ଝଡ଼। ଚିନ୍ତାମଣି ବେହେରାଙ୍କର ଯଦି ଦେଖିବା ଶ୍ୱେତ ପଦ୍ମ, ଶ୍ୱେତ ପଦ୍ମ ଚିନ୍ତାମଣି ବେହେରାଙ୍କର ରଚନା ଯେଉଁଟା ରହିଛି ଶ୍ୱେତ ପଦ୍ମ। ତାପରେ ଆମେ ଷଷ୍ଠ କ୍ୱେଶ୍ଚନକୁ ଆସିବା। ଷଷ୍ଠ କ୍ୱେଶ୍ଚନ କହୁଛି, ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? ତ ଏହାର ଯଦି ଆମେ ଦେଖିବା, ଅପସନ୍ ଯେଉଁଟା ଦେଇଛି ଭାନୁଜୀ ରାଓ, ବଂଶୀଧର ଷଡ଼ଙ୍ଗୀ, ହରପ୍ରସାଦ ଦାସ ଏବଂ ସୌରୀନ୍ଦ୍ର ବାରିକ। ତ ଆମର ଯେଉଁ ସଠିକ ଉତ୍ତର ହେଇଯିବ, ତାହା ହେଇଯିବ ସୌରୀନ୍ଦ୍ର ବାରିକ। ଯଦି ଆମେ ଭାନୁଜୀ ରାଓଙ୍କ କଥା ଦେଖିବା, ଯେଉଁଟାକି ନୂତନ କବିତା ସଂକଳନର ସଂକଳନକର୍ତ୍ତା ବା ନୂତନ କବିତା ଗ୍ରନ୍ଥର ସଂକଳତା ଆମେ ହିସାବରେ ଆମେ ତାକୁ ପାଇଥାଉ। ତାଙ୍କର ଯେଉଁ ନୂତନ କବିତା ଗ୍ରନ୍ଥ ଅଛି, ତାର ଶ୍ରେଷ୍ଠ କବିତା ହେଉଛି କାଠଯୋଡ଼ି। କାଠଯୋଡ଼ି ତାଙ୍କର ଶ୍ରେଷ୍ଠ କବିତା, ଯେଉଁଟାକି ନୂତନ କବିତା ସଂକଳନର ଅଟେ। ତାପରେ ଆମେ ବଂଶୀଧର ଷଡ଼ଙ୍ଗୀ କଥା ଯେଉଁଟା ଆସୁଛୁ, ଯେଉଁଟାକି ବଂଶୀଧର ଷଡ଼ଙ୍ଗୀ କଥା ଯେଉଁଟାକି ଆସୁଛୁ ସ୍ୱରଦୟ, ଏହାଙ୍କର ପ୍ରସିଦ୍ଧ ରଚନା ହେଉଛି ସ୍ୱରଦୟ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 2006 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏହି ଗ୍ରନ୍ଥ 2006 ମସିହାରେ। ତାପରେ ଆମେ ଯଦି ଦେଖିବା ହରପ୍ରସାଦ ଦାସ, ହରପ୍ରସାଦ ଦାସଙ୍କ କଥା, ହରପ୍ରସାଦ ଦାସଙ୍କର ଯେଉଁଟା ରହିଛି, ତାଙ୍କ ମଧ୍ୟ ଗର୍ଭଗୃହ, ଗର୍ଭଗୃହ ଯେଉଁଟା ରହିଥିଲା, ତାହା ମଧ୍ୟ 1999 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୋଟିଏ ରଚନା। ତ ଏମାନଙ୍କ ବିଷୟରେ ଆମେ ଜାଣିଲା। ତାପରେ ଆମେ ଆସିବା ସପ୍ତମ କ୍ୱେଶ୍ଚନ ଆଡ଼କୁ। ସପ୍ତମ କ୍ୱେଶ୍ଚନ କ'ଣ କହୁଛି ଯେ କେଉଁ ପୁସ୍ତକଟି ସୀତାକାନ୍ତ ମହାପାତ୍ରଙ୍କର ରଚନା? ଅର୍ଥାତ୍ ଏ ଜାଗାରେ ଯେଉଁ ପୁସ୍ତକ ରହିଛି, ସେଟା କେଉଁ ପୁସ୍ତକଟି ସୀତାକାନ୍ତ ମହାପାତ୍ରଙ୍କର ରଚନା? ଯଦି ଆମେ ଦେଖିବା, ଗୋଟେ ହେଉଛି ଅନ୍ୟାୟ, ସମୟର ଶେଷ ନାମ, ଶୂନ୍ୟତାର ଶୋଷ, ଯିଏ ଯାହାର ନିର୍ଜନତା। ତ ଏ ଜାଗାରେ ଯଦି ଆମେ ସଠିକ ଉତ୍ତର ଦେଖିବା, ତାହେଲେ ହେଉଛି ସମୟର ଶେଷ ନାମ ସୀତାକାନ୍ତ ମହାପାତ୍ରଙ୍କର ରଚନା। ଅନ୍ୟାୟ ଗୋଟେ ହେଉଛି ସାହିତ୍ୟ ପତ୍ରିକା ବି ଆମେ ଦେଖିବାକୁ ପାଇଥାଉ। ଗୋଟେ ଅନ୍ୟ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶିତ ହେଉଥିଲା। ତାପରେ ଯଦି ଆମେ ଦେଖିବା, ଯେଉଁଟାକି ଯିଏ ଯାହାର ନିର୍ଜନତା, ଏହା ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ରଚନା, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1979 ମସିହାରେ, ଯାହାର ରଚୟିତା ହେଉଛନ୍ତି ଜଗନ୍ନାଥ ପ୍ରସାଦ ଦାସ। ଜଗନ୍ନାଥ ପ୍ରସାଦ ଦାସ ତାଙ୍କର ରଚୟିତା। ତାପରେ ଆମେ ଅଷ୍ଟମ କ୍ୱେଶ୍ଚନକୁ ଆସିବା, ଯେଉଁଠି କହୁଛି ରାଜା ବାସୁଦେବ ସୁଡ଼ଳ ଦେବ କେଉଁ ରାଜ୍ୟର ନରପତି? ରାଜା ବାସୁଦେବ ସୁଡ଼ଳ ଦେବ କେଉଁ ରାଜ୍ୟର ନରପତି? ତ ଆମେ ଏଥିରେ ଅପସନ୍ ଦେଇଛି ବାମଣ୍ଡା, ପାରଳଖେମୁଣ୍ଡି, କଳାହାଣ୍ଡି, ମୟୂରଭଞ୍ଜ। ତ ଆମର ଉତ୍ତର ହେଇଯିବ ବାମଣ୍ଡା। ବାମଣ୍ଡାର ସେ ଅଧିପତି ଥିଲେ। ତାପରେ ଆମେ ନବମ କ୍ୱେଶ୍ଚନକୁ ଆସିବା। ନିଧି ବିଧାନ କେଉଁ ଧର୍ମ ମତ ସହ ସମ୍ପୃକ୍ତ? ନିଧି ବିଧାନ କେଉଁ ଧର୍ମ ମତ ସହିତ ସମ୍ପୃକ୍ତ? ଯଦି ଆମେ ଦେଖିବା, ଏ ଜାଗାରେ ଅପସନ୍ ଅଛି ଖ୍ରୀଷ୍ଟ, ବ୍ରହ୍ମ, ମହିମା, ବୈଷ୍ଣବ। ତାହେଲେ ଏ ଯଦି ଆମେ ଦେଖିବା, ଯେଉଁଟାକୁ ନିଧି ବିଧାନ ଯେଉଁଟା ରହିଛି, ତାହା ହେଉଛି ବ୍ରାହ୍ମ ଧର୍ମ ସହିତ ସମ୍ପୃକ୍ତ ଅଟେ। ନିଧି ବିଧାନ ବ୍ରାହ୍ମ ଧର୍ମ ସହିତ ସମ୍ପୃକ୍ତ ଅଟେ। ତାପରେ ଆମେ ଆସୁଛୁ ଦଶମ କ୍ୱେଶ୍ଚନ, ଯେଉଁଥିରେ କହୁଛି ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ଏହାର ଯଦି ଉତ୍ତର ଯଦି ଦେଖିବା, ରାୟ ରାମାନନ୍ଦ। ଯେଉଁ ଚାରୋଟି ଅପସନ୍ ମଧ୍ୟରେ ଯେଉଁଟାକି ରାୟ ରାମାନନ୍ଦ, ମୁରାରୀ ମିଶ୍ର, କୃଷ୍ଣ ମିଶ୍ର, ପ୍ରତାପ ରୁଦ୍ର ଯେଉଁଟା ରହିଛି, ଏହାର ସଠିକ ଉତ୍ତର ହେଇଯିବ ରାୟ ରାମାନନ୍ଦ। ତାପରେ ଆମେ 11 ନମ୍ବର କ୍ୱେଶ୍ଚନକୁ ଆସିବା, ଯେଉଁଥିରେ କହୁଛି ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ଅପସନ୍ ଦେଉଛି କାଳିଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ବ୍ୟୋମକେଶ ତ୍ରିପାଠୀ, ମନୋରଞ୍ଜନ ଦାସ। ତାହେଲେ ଆମର ଏ ଜାଗାରେ ସଠିକ ଉତ୍ତର ହେଇଯିବ ମନୋରଞ୍ଜନ ଦାସ, ଯେଉଁଟାକି ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା ବା ପ୍ରବକ୍ତା ରୂପେ ଆମେ ତାଙ୍କୁ ଦେଖିବାକୁ ପାଇଥାଉ। ତାପରେ ଆମେ ଆସିଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଶୁଣ ସୁଜନେ କାହାର ରଚନା? ଶୁଣ ସୁଜନେ କାହାର ରଚନା? ଏ ଜାଗାରେ ଅପସନରେ ଦେଉଛି ବିଶ୍ୱଜିତ ଦାସ, ରମେଶ ପାଣିଗ୍ରାହୀ, ବିଜୟ ମିଶ୍ର, ରତ୍ନାକର ଚୟନୀ। ତ ଏମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା, କାହାର ରଚନା ଯଦି ଦେଖିବା, ଏହାର ସଠିକ ଉତ୍ତର ହେଇଯିବ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଆମେ ଆସିବା ଯେଉଁଟାକି କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକ କେଉଁଟି? କେଉଁ ପୁସ୍ତକଟି କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲା ବୋଲି ଏ ଜାଗାରେ କ୍ୱେଶ୍ଚନ୍ କରାଯାଇଛି ଯେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିବା ଗଳ୍ପଟି କେଉଁଟା? ଯେଉଁଟାକି ଅପସନ୍ ଦେଇଛି ମହାନିର୍ବାଣ, ଅନ୍ଧରାତିର ସୂର୍ଯ୍ୟ, ଅରଣ୍ୟ ପବନ ଏବଂ ପାଟ ଦେଇ। ଏ ଯେଉଁ ଚାରୋଟି ଅପସନ୍ ରହିଛି, ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଗଳ୍ପ ପୁସ୍ତକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବୋଲି ଏ ଜାଗାରେ ପ୍ରଶ୍ନ କରାଯାଇଛି। ତ ଏ ଜାଗାରେ ଯଦି ଆମେ ସଠିକ ଉତ୍ତରକୁ ଯିବା, ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗଳ୍ପ ଯଦି ଦେଖିବା, ତାହା ହେଇଯିବ ପାଟ ଦେଇ। ପାଟ ଦେଇ ଏହାର ସଠିକ ଉତ୍ତର। ତାପରେ ଆମେ 14 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟ ଅନ୍ତର୍ଭୁକ୍ତ? କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟ ଅନ୍ତର୍ଭୁକ୍ତ? ଯେଉଁଟାକି ଦେଇଛି ଦେଶେ ଦେଶେ, ବନରାଜି ଲୀଳା, ଆରଣ୍ୟକ, ଅଗ୍ରଦୃଷ୍ଟି। ତ ଏ ଚାରୋଟି ଅପସନ୍ ମଧ୍ୟରୁ ଦେଶେ ଦେଶେ ହେଇଯିବ ଭ୍ରମଣ ସାହିତ୍ୟ ଅନ୍ତର୍ଭୁକ୍ତ। ତାପରେ ଆମେ ଆଜିର ଶେଷ ପ୍ରଶ୍ନକୁ ଆସିବା। ଶେଷ ପ୍ରଶ୍ନ ଯେଉଁଟା ରହିଛି, ସେଥିରେ କହୁଛି ବସନ୍ତ ଲତିକା ନାଟକର ରଚୟିତା କିଏ? ବସନ୍ତ ଲତିକା ନାଟକର ରଚୟିତା କିଏ? Option A Kampal Mishra, option B Bhikari Charan Patnaik, option C Bikram Dev Bir Bikram Dev, option D Radhamohan Gadanayak. ତାହେଲେ ଆମର ଯେଉଁଟା ସଠିକ ଉତ୍ତର ହେଇଯିବ, ତାହା ହେଇଯିବ ବୀର ବିକ୍ରମ ଦେବ। ତ ଆଜିର ଯେଉଁ 15ଟି କ୍ୱେଶ୍ଚନ୍ ରହିଥିଲା, 15ଟି କ୍ୱେଶ୍ଚନକୁ ମୁଁ ଆଲୋଚନା ପରିସରଭୁକ୍ତ ଆଣିଲି। ତ ଧନ୍ୟବାଦ ସମସ୍ତଙ୍କୁ ଏତେ ସମୟ ଧରି ଦେଖିଥିବାରୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, କେତେ ନିଜ ନିଜର ସ୍କୋର କେତେ ହେଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।